ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଚେକ୍ କରନ୍ତୁ ଆପଣ ଜିକେରେ କେତେ ଭଲ ସ୍କୋର କରିପାରୁଛନ୍ତି। ଠିକ୍ ଏଭଳି ପ୍ରଶ୍ନ ହିଁ OSSSC ଏକ୍ଜାମ୍ରେ ଦେଖିବାକୁ ମିଳିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ ସମ୍ମାନିତ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିକୁ ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ ସମ୍ମାନିତ କରାଯାଏ। ତେବେ ପ୍ରଥମ କିଏ? ତେବେ ପ୍ରଥମ ହେଉଛନ୍ତି, ପ୍ରଥମ ସମ୍ମାନାସ୍ପଦ ନାଗରିକ ଭାବେ କିଏ ସମ୍ମାନିତ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ରାଷ୍ଟ୍ରପତି। ରାଷ୍ଟ୍ରପତିକୁ ପ୍ରଥମ ଏବଂ ଦ୍ୱିତୀୟ ସମ୍ମାନାସ୍ପଦ ହେଉଛନ୍ତି, ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବେ ସମ୍ମାନିତ ହେଉଛନ୍ତି ଉପରାଷ୍ଟ୍ରପତି। ରାଷ୍ଟ୍ରପତି ପରେ ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ସର୍ବାଧିକ କେତେ ଜଣ ସଭ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, 10 ଜଣ। 10 ଜଣ ସଭ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ଗଠନ କରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ରାଷ୍ଟ୍ରପତି। ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ପ୍ରଧାନମନ୍ତ୍ରୀ। ଅପସନ୍ ଖ, ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିକୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ ନିମ୍ନୋକ୍ତ କେଉଁ ସଂସ୍ଥା ପରିଚିତ? ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାବାଚକ ରୂପେ ନିମ୍ନୋକ୍ତ କେଉଁ ସଂସ୍ଥା ପରିଚିତ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଯୋଜନା କମିଶନର ଅଧ୍ୟକ୍ଷ ଭାବେ ନିମ୍ନୋକ୍ତ କିଏ ଦାୟିତ୍ୱ ତୁଲାଇଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯୋଜନା କମିଶନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଏଭଳି ପ୍ରଶ୍ନ ହିଁ OSSSC ଏକ୍ଜାମରେ ଦେଖିବାକୁ ମିଳିବ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ କେଉଁ ଦେଶରେ ଅଛି? ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ କେଉଁ ଦେଶରେ ଅଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ୟୁଗୋସ୍ଲୋଭିଆ। ୟୁଗୋସ୍ଲୋଭିଆରେ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ 2, ନମନୀୟ। ନମନୀୟ ସମ୍ବିଧାନ ଶାସନ ଗୋଷ୍ଠୀ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ? ନିମ୍ନୋକ୍ତ କେଉଁ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, ଅନମନୀୟ। ଅନମନୀୟ ଶାସନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଭାରତ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, 368। 368, 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ବ୍ରିଟିଶ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ବ୍ରିଟିଶ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ସରି, ଅପସନ୍ ଖ, ଲିଖିତ। ଅପସନ୍ ଖ, ଲିଖିତ। ବ୍ରିଟିଶ ସମ୍ବିଧାନ ନିମ୍ନୋକ୍ତ ମଧ୍ୟରୁ ଲିଖିତ ସମ୍ବିଧାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ବିଧାନର ଆବଶ୍ୟକତା ନୁହେଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ଜନସାଧାରଣଙ୍କ ଠାରୁ କର ଆଦାୟ କରିବା। ଜନସାଧାରଣଙ୍କ ଠାରୁ କର ଆଦାୟ କରିବା ସମ୍ବିଧାନର ଆବଶ୍ୟକତା ନୁହେଁ।
ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନରେ କେତୋଟି ଧାରା ଅଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, 395, 395। ଭାରତୀୟ ସମ୍ବିଧାନରେ 395ଟି ଧାରା ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ କେତୋଟି ଧାରା ରହିଛି? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ କେତୋଟି ଧାରା ରହିଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, 7ଟି। ଅପସନ୍ ଗ, 7ଟି। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ 7ଟି ଧାରା ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତକୁ କ୍ୟାବିନେଟ୍ ମିଶନ କେବେ ଆସିଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, 1946। ଅପସନ୍ ଗ, 1946। ଭାରତକୁ କ୍ୟାବିନେଟ୍ ମିଶନ 1946 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, ଲିଖିତ। ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ଇଂଲଣ୍ଡ। ଇଂଲଣ୍ଡ ରାଷ୍ଟ୍ରର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ, ତାହା ଅଲିଖିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସରକାରର ଉଦାହରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସରକାରର ଉଦାହରଣ ନୁହେଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ସଂଘବଦ୍ଧ। ସଂଘବଦ୍ଧ ଗୋଟିଏ ସରକାରର ଉଦାହରଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କ ଏକ ଅଙ୍ଗ ନୁହେଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ସରକାରଙ୍କ ଏକ ଅଙ୍ଗ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିମ୍ନୋକ୍ତ କିଏ ନିଯୁକ୍ତି କରିଥାନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, ରାଷ୍ଟ୍ରପତି। କୌଣସି ରାଜ୍ୟର ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। Next question, most important question, ଏହା ବାରମ୍ବାର ଏକ୍ଜାମରେ ଦେଖିବାକୁ ମିଳିଥାଏ। ଭାରତର ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ ପାଇଁ କେତେ ସମୟ ଲାଗିଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, 2 ବର୍ଷ 11 ମାସ 18 ଦିନ। ଭାରତର ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତବର୍ଷର ସଂସଦର ନିମ୍ନ ସଦନକୁ ନିମ୍ନୋକ୍ତ କ'ଣ କହନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, ଲୋକସଭା। ଭାରତବର୍ଷର ସଂସଦର ନିମ୍ନ ସଦନକୁ ଲୋକସଭା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ଲିଖିତ। ଭାରତ ସମ୍ବିଧାନ ଲିଖିତ ସମ୍ବିଧାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନରେ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ କରାଯାଇଅଛି? ଏହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, 44ତମ ସଂଶୋଧନ, 44ତମ ସମ୍ବିଧାନ ସଂଶୋଧନରେ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, 1946। 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଭାରତ ସମ୍ବିଧାନର ପ୍ରଣେତାମାନଙ୍କୁ ପ୍ରଭାବିତ କରିନଥିଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, ସୁଇଜରଲ୍ୟାଣ୍ଡ। ନିମ୍ନୋକ୍ତ ମଧ୍ୟରୁ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରର ସମ୍ବିଧାନ ଭାରତର ସମ୍ବିଧାନର ପ୍ରଣେତାମାନଙ୍କୁ ପ୍ରଭାବିତ କରିନଥିଲା। ନେକ୍ସଟ କ୍ୱେଶ୍ଚିନ୍, ଚିଠା ପ୍ରଣୟନ କମିଟିର ସଭାପତି କିଏ ଥିଲେ? ଚିଠା ପ୍ରଣୟନ କମିଟିର ସଭାପତି କିଏ ଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ଡକ୍ଟର ଭୀମରାଓ ଅମ୍ବେଦକର। ଡକ୍ଟର ଭୀମରାଓ ଅମ୍ବେଦକର ଚିଠା ପ୍ରଣୟନ କମିଟିର ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଭାରତ କେଉଁ ଗୁଣର ରାଷ୍ଟ୍ର ନୁହେଁ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, ଏକଛତ୍ରବାଦୀ। ଭାରତ ଗୋଟିଏ ଏକଛତ୍ରବାଦୀ ଗୁଣର ରାଷ୍ଟ୍ର ନୁହେଁ। ଭାରତ ଗୋଟିଏ ସମାଜବାଦୀ ରାଷ୍ଟ୍ର, ସାଧାରଣତନ୍ତ୍ର ରାଷ୍ଟ୍ର ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍, କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟର ମକଦ୍ଦମା ସର୍ବୋଚ୍ଚ ନ୍ୟାୟାଳୟରେ ବିଚାର କରାଯାଇଥିଲା। ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, 1973। ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ବାବା ସାହେବ ଭୀମରାଓ ଅମ୍ବେଦକର ମହାରାଷ୍ଟ୍ରର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ବାବା ସାହେବ ଭୀମରାଓ ଅମ୍ବେଦକର ମହାରାଷ୍ଟ୍ରର କେଉଁ ଗ୍ରାମରେ ଜନ୍ମ କରିଥିଲେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଖ, ଅମ୍ବେଦ ଗାଁ। ଅମ୍ବେଦ ଗାଁରେ ବାବା ସାହେବ ଭୀମରାଓ ଅମ୍ବେଦକର ମହାରାଷ୍ଟ୍ରର ଅମ୍ବେଦ ଗାଁରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ କୌଣସି ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ସଂଶୋଧନ ବ୍ୟବସ୍ଥା କେଉଁ ଧାରାରେ ଲିପିବଦ୍ଧ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, 368, 368 ଧାରାରେ, 368 ସଂଶୋଧନ ଧାରାରେ ଭାରତରେ କୌଣସି ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ଲିପିବଦ୍ଧ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ରାଷ୍ଟ୍ରମୁଖ୍ୟ କିଏ ଅଟନ୍ତି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, ରାଷ୍ଟ୍ରପତି। ଭାରତର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, କୌଣସିଟି ନୁହେଁ। ଅପସନ୍ ଘ, କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମନ୍ତ୍ରୀ ପରିଷଦର ସଂସଦର କେଉଁ ସଭା ଉପରେ ନିର୍ଭର କରେ? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଗ, ଲୋକସଭା। ଭାରତର ମନ୍ତ୍ରୀ ପରିଷଦ ସଂସଦର ଲୋକସଭା ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ ନାରୀ ଓ ପୁରୁଷମାନେ ସମାନ ମଜୁରୀ ପାଇବା ପାଇଁ ଆଇନ ପ୍ରଣୟନ ହୋଇଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ କ, 1976। 1976 ମସିହାରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ପାଇଁ ଆଇନ ପ୍ରଣୟନ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଭାରତରେ କେଉଁ ମସିହାରୁ ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଘ, 1993। ଭାରତରେ 1993 ମସିହାରୁ ଜାତୀୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାରେ କେଉଁ ମସିହାରେ ରାଜ୍ୟ ମାନବାଧିକାର ଆୟୋଗ ଆରମ୍ଭ ଓଡ଼ିଶାରେ କେଉଁ ମସିହାରେ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟ ଆରମ୍ଭ କଲା? ତେବେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଅପସନ୍ ଘ, 2003। ଓଡ଼ିଶାରେ 2003 ମସିହାରୁ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟ ଆରମ୍ଭ କଲା। ଆପଣଙ୍କ ପାଇଁ ମୁଁ ଗୋଟିଏ କ୍ୱେଶ୍ଚିନ୍ ଦେଉଛି, ଆପଣମାନେ କମେଣ୍ଟ ବକ୍ସରେ ତାହା ବତେଇଦେବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବିକ ଅଧିକାର ଉଲ୍ଲଂଘନରେ ଏକ ଉଦାହରଣ ନୁହେଁ? ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you friends for watching.